ରାଜ୍ୟର ବିଭିନ୍ନ ସ୍ଥାନରେ ଜଳବନ୍ଦୀ ହୋଇଛନ୍ତି ବହୁ ସଂଖ୍ୟାରେ ଲୋକ। କେଉଁଠି ଘର ଭିତରେ ପାଣି ପଶିଯାଇଛି ତ ଆଉ କେଉଁଠି ଗାଁ ଦାଣ୍ଡରେ ଲହଡ଼ି ଭାଙ୍ଗୁଛି ପାଣି।
ଗାଁ ଭିତରେ ନଈ ପାଣି ପଶିଗଲେ କ'ଣ ଅବସ୍ଥା ହୁଏ, ଏହି ଚିତ୍ର ଦେଖିଲେ ଆପଣ ଭଲ ଭାବରେ ଅନୁମାନ କରିପାରିବେ। ଘର ଭିତରେ ପାଣି, ବାହାରେ ପାଣି, ସବୁଠି ପାଣି ଆଉ ପାଣି। ହୀରାକୁଦ ଗେଟ୍ ଖୋଲିବା ପରେ ବରଗଡ଼ର ଚିଖଲ ଏବଂ ଅନ୍ତରାଡ଼ି ଆଦି ଗାଁରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି।
ଉପର ମୁଣ୍ଡରେ ଲଗାଣ ବର୍ଷା ଜାରି ରହିଥିବା ବେଳେ ଧୀରେ ଧୀରେ ହୀରାକୁଦ ଜଳସ୍ତର ବଢ଼ୁଛି। ଯେଉଁ ପଛୁଆ ଯେଉଁ ପାଣି ରହିଛି, ଚିକିଲି ଗାଁ ସମ୍ପୂର୍ଣ୍ଣ 80 ଭାଗ ଘରକୁ ଏମିତି ଜଳମଗ୍ନ ଅବସ୍ଥାରେ ରହିଛି। ତ 4ରୁ 5 ଫୁଟ ପାଣି ଜମା ରହିଛି। ଧୀରେ ଧୀରେ ଜଳସ୍ତର ବଢ଼ିବାକୁ ଲାଗିଛି, ତ ବିପଦର ଆଶଙ୍କା ବଢ଼ିବାରେ ଲାଗିଛି।
ଗାଁ ଦାଣ୍ଡରେ ଡଙ୍ଗା ଚାଲିଛି। କେବଳ ଆଖିରେ ଦେଖିଲେ ହିଁ ଏହି କଥାକୁ ବିଶ୍ୱାସ କରିପାରିବେ। ରାଜୁଆ ନଦୀରେ ବନ୍ୟା ପରିସ୍ଥିତି ଉପୁଜିଥିବାରୁ ଖୋର୍ଦ୍ଧା ଏବଂ ଓରବରସିଂ ପଞ୍ଚାୟତର 5ଟି ଗାଁରେ ବନ୍ୟା ପାଣି ପ୍ରବେଶ କରିଛି।
ବହୁତ ହଇରାଣ ହେଉଛୁ।
ଖାଦ୍ୟପେୟ କେମିତି?
ଖାଦ୍ୟପାଦ୍ୟ କିଛି ନାହିଁ, କିଛି ନାହିଁ।
କେତେ ପରିବାର ଅଛନ୍ତି ଯଦି ଦେଖି ଗାଁରେ ପାଣି ଭର୍ତ୍ତି ହେଇଛି?
30-35 ଘର ଅଛନ୍ତି। ଆଉ
ଚାଷ ଜମିରେ ପୋଖରୀର ଭ୍ରମ, ଆଉ ପୁରା ଚାଷ ନଷ୍ଟ ହୋଇଯାଇଛି। ଚାଷୀମାନେ ପାଣିରେ ପଶି ପ୍ରତିବାଦ କରୁଛନ୍ତି। କେନ୍ଦ୍ରାପଡ଼ା ରାଜନଗରରେ 4ଟି ପଞ୍ଚାୟତରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଧୋୟା ଅଞ୍ଚଳରେ ଥିବା ଖରିଫ ଧାନ ଚାଷ ଓ ପନିପରିବା ଫସଲ ବନ୍ୟା ପାଣିରେ ବୁଡ଼ି ରହିଛି।
ଆର ବର୍ଷ ଏଭଳିଆ ଧୋଇ ହେଇଗଲା, କରଜ କରି କରିଥିଲୁ, ଏ ବର୍ଷ କରଜ କରି କରିଛୁ। ଆରଥର ବି ଛଡ଼ା ହେଲା ନା ଋଣ, ଏଥର ବି ଋଣ ନଛାଡ଼ିଲେ ଆତ୍ମହତ୍ୟା କରିବେ ଚାଷୀ, ଆଉ କ'ଣ କରିବେ?
ପାନ ବରଜ ଭିତରେ ପାଣି, ଏହି ପାନ ଚାଷର ଅବସ୍ଥା କ'ଣ ହେବ ତାହା ସହଜରେ ଅନୁମାନ କରିହେବ। ଅସ୍ତରଙ୍ଗ କାକଟପୁର ବ୍ଲକର ଶହ ଶହ ପାନ ଚାଷୀ ଏବେ ମୁଣ୍ଡରେ ହାତ ଦେଇଛନ୍ତି।
ଏମିତି ଚଡ଼କ ପଡ଼ିଲା ମୁଣ୍ଡରେ ଯେ ବର୍ତ୍ତମାନ ସମ୍ପୂର୍ଣ୍ଣ କ୍ଷତି। ସେ ପାନ ବରଜ ବର୍ତ୍ତମାନ ଅବିକା ଦେଖିଲା ବେଳକୁ ସମ୍ପୂର୍ଣ୍ଣ ଧୀରେ ଧୀରେ ମଲାଇଁ। ଆଉ ଦିନେ ଦୁଇ ଦିନ ଗଲା ବେଳକୁ ଟୋଟାଲ କିଛି ନଥିବ, ସବୁ ମରି ସଫା ହେଇଯାଇଥିବ।
ମହାନଦୀ ବନ୍ୟା ପାଣି ମନ୍ଦିର ବେଢ଼ାରେ ପ୍ରବେଶ କରିବା ଫଳରେ ମୁଖଶାଳାକୁ ଏବେ ବନ୍ଦ କରିଦିଆଯାଇଛି। ଏବେ ଶ୍ରଦ୍ଧାଳୁ ମନ୍ଦିରର ନୀତିଦ୍ୱାର ଦେଇ ଦର୍ଶନ କରୁଛନ୍ତି। ଆଗକୁ ଅଧିକ ପାଣି ଆସିଲେ ମାଙ୍କ ଚଳନ୍ତି ପ୍ରତିମାକୁ ସ୍ଥାନାନ୍ତର କରାଯିବ।
କେଉଁ ମୁହୂର୍ତ୍ତରେ ମା ଜଳଶାୟୀ ହେଇଯିବେ କିଛି କହିହେଉନି। ଜଳଶାୟୀ ହେଲା ମାନେ ସମସ୍ତ ଯେଉଁ କବାଟ ଅଛି ମାଆଙ୍କର ସମସ୍ତ ଉପଚାର ଯେଉଁ ଅଛି ଏସବୁ ନେଇ ସ୍ଥାନାନ୍ତରିତ କରି ସେଠି ପୂଜା ଅର୍ଚ୍ଚନା କରାଯିବ। ସମସ୍ତ ଭକ୍ତମାନେ ଏବେ ବି ଦର୍ଶନ କରିପାରୁଛନ୍ତି, କୌଣସି ବାଧାବିଘ୍ନ ହେଇନାହିଁ।
ପାନକୁଡ଼ାରୁ ପ୍ରଦୀପ ସ୍ୱାଇଁ, ରାଜନଗରରୁ ତପନ ପରିଡ଼ା, ରାଜକନିକାରୁ ପ୍ରବୀଣ ବଳ, ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀ, ଖୋର୍ଦ୍ଧାରୁ ରମେଶ ସାହୁ, ବରଗଡ଼ରୁ ଅନନ୍ତ ମୋଟାରୀ, ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।